ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏ ନ୍ୟାୟର ଦେବତା ଏବଂ ତାଙ୍କୁ ପାପଗ୍ରହ ଭାବରେ ପରିଗଣିତ ହୁଅନ୍ତି। ମକର ରାଶିର ଲୋକମାନେ ବହୁତ ପରିଶ୍ରମୀ, ଉତ୍ସର୍ଗୀକୃତ ଏବଂ ଶୃଙ୍ଖଳିତ। ସେମାନେ ଅତ୍ୟନ୍ତ ନିର୍ଭୀକ ଏବଂ ଭୟକର୍ମୀ ଭାବରେ ବିବେଚିତ, କାରଣ ସେମାନେ ସବୁକିଛି ପରିଚାଳନା କରିବା ଜଣାଥାଏ। ସେମାନେ ଅତ୍ୟନ୍ତ ଉଚ୍ଚ ଅଭିଳାଷୀ ଏବଂ ସେମାନେ ବାଛିଥିବା କାର୍ଯ୍ୟ କ୍ଷେତ୍ରରେ ଶୀର୍ଷରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରନ୍ତି। ସେମାନେ ଅତ୍ୟନ୍ତ ସମୟାନୁବର୍ତ୍ତୀ ଏବଂ ଦାୟିତ୍ୱବାନ ବ୍ୟକ୍ତି ଭାବରେ ପରିଚିତ। କର୍ମକ୍ଷେତ୍ର ହେଉ କିମ୍ବା ପରିବାର, ସମସ୍ତେ ସେମାନଙ୍କ ଦାୟିତ୍ୱକୁ ଭଲ ଭାବରେ ତୁଲାଇଥାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଫେବୃଆରୀ ମାସରେ ମକର ରାଶିର କ୍ୟାରିୟର କିପରି ରହିବ। ବର୍ଷର ଆରମ୍ଭରେ ଶନିର ସାଢ଼େସାତିର ଅନ୍ତିମ ଚରଣ ହୋଇଥାଏ। ଜାନୁଆରୀ 17ରେ ଶନି ଯେତେବେଳେ କୁମ୍ଭରେ ପ୍ରବେଶ କରିବେ, ଆପଣଙ୍କର ସାଢ଼େସାତି ଶେଷ ପର୍ଯ୍ୟାୟ ଆରମ୍ଭ ହେବ। ଆପଣଙ୍କ ପାଇଁ ଭଲ ସଂକେତ ହେଉଛି କ୍ୟାରିୟରରେ ଭଲ ହେବ। ଏହି ବର୍ଷ ବ୍ୟବସାୟ ଶ୍ରେଣୀ ପାଇଁ ଶୁଭ ହେବ। ଆପଣଙ୍କ ବ୍ୟବସାୟ ସର୍ବୋତ୍ତମ ଲାଭ ଦେବ। ଆପଣ ଯେତେ ବିନିଯୋଗ କରିବେ, ସେତେ ଅଧିକ ଲାଭ ପାଇବେ। ରାହୁ ଏବଂ କେତୁ ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ କିଛି ପରିବର୍ତ୍ତନ ହେବ। ରାହୁ ଏବଂ କେତୁ ଆପଣଙ୍କ ଚାକିରି ଓ ବ୍ୟବସାୟରେ କିଛି ପରିବର୍ତ୍ତନ କରିବେ। ଏପ୍ରିଲ ପରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ସକାରାତ୍ମକ ଫଳାଫଳ ପରିଣାମ ମିଳିବ। ଏବେ ଜାଣିବା ପାରିବାରିକ ଜୀବନ। ବର୍ଷ ଆରମ୍ଭରେ ପାରିବାରିକ ଜୀବନରେ ସମସ୍ୟା ଦେଖିବାକୁ ମିଳେ। ଏହି ସମୟରେ ଆପଣ ମାତାର ସମ୍ବନ୍ଧ ଏବଂ ଯେଉଁ କ୍ଷେତ୍ରରେ ଆପଣ ମାନସିକ ଚିନ୍ତା ଦ୍ୱାରା ମଧ୍ୟ ଅସୁବିଧାରେ ପଡ଼ିବେ। ଉନ୍ନତି ଦେଖାଯିବ ଯେତେବେଳେ ଦେବଗୁରୁ ବୃହସ୍ପତି ଏପ୍ରିଲରେ ମେଷରେ ଗମନାଗମନ କରିବେ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି। ଆପଣଙ୍କ ମାନସିକ ସମସ୍ୟାକୁ ହ୍ରାସ କରିବାକୁ ଚାହୁଁଛି। ଯଦି ପରିବାର ସହିତ କୌଣସି ପୁରୁଣା ବିବାଦ ଚାଲିଛି, ତେବେ ଏହି ବର୍ଷ ଏହାର ସମାଧାନ ହେବାର ସମ୍ଭାବନା ଅଛି। ଏହି ବର୍ଷ ତୁମେ ତୁମ ମାତାଙ୍କୁ ଏକ ଧାର୍ମିକ ଯାତ୍ରା କରାଇପାରିବେ, କିନ୍ତୁ ଆପଣଙ୍କ ଭାଗ୍ୟ ବୁଦ୍ଧିରେ ମଧ୍ୟ ସହାୟକ ହେବ। ସ୍ୱାସ୍ଥ୍ୟ। ଶନିର ସାଢ଼େସାତିର ଶେଷ ପର୍ଯ୍ୟାୟ ଆପଣଙ୍କୁ ମାନସିକ ସ୍ତରରେ ସୁସ୍ଥ ରହିବ। ଗତ ବର୍ଷ ସେଠାରେ ଥିବା ମାନସିକ ଅସୁବିଧା ଏ ବର୍ଷ ଏଥିରୁ ମୁକ୍ତି ପାଇବେ। ଉପଯୁକ୍ତ ଖାଦ୍ୟ ଗ୍ରହଣ କରିବେ ଏବଂ ପର୍ଯ୍ୟାପ୍ତ ନିଦ ଖାଇବା ଲାଭଦାୟକ ହେବ। ମେ ମାସରେ ସାବଧାନତାର ସହିତ ଗାଡ଼ି ଚଳାନ୍ତୁ, କାରଣ ଦୁର୍ଘଟଣା ଉଚ୍ଚ ଗତିରେ ହୋଇପାରେ। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣ ପ୍ରମୁଖ ରୋଗରୁ ମୁକ୍ତି ପାଇବେ। ପେଟ ସହିତ ଜଡ଼ିତ କିଛି ସମସ୍ୟା ହୋଇପାରେ। ଖାଇବାରେ ସତର୍କ ରୁହନ୍ତୁ। ପରୀକ୍ଷା ପ୍ରତିଯୋଗିତା। ଛାତ୍ରମାନଙ୍କ ପାଇଁ ଏହି ବର୍ଷ ପୂର୍ବ ବର୍ଷ ଅପେକ୍ଷା ଭଲ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଭଲ ସଫଳତା ପାଇଁ କଠିନ ପରିଶ୍ରମ ଆବଶ୍ୟକ ହେବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ କଠିନ ପରିଶ୍ରମ କରନ୍ତୁ, ଅନ୍ୟଥା ସଫଳତା ପାଇବାରେ ସନ୍ଦେହ ହେବ। କିନ୍ତୁ ଏହା ମଧ୍ୟ ନିଶ୍ଚିତ ଯେ କଠିନ ପରିଶ୍ରମ କଲେ ଯାଇ ସମ୍ପୂର୍ଣ୍ଣ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି। ଶନି ତୁମର ଦ୍ୱିତୀୟ ଭାବରେ ଗୋଚର କରିବେ ଏବଂ ତୁମର ଆର୍ଥିକ ସ୍ଥିତିକୁ ମଜବୁତ ବଢ଼େଇବେ, ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଆର୍ଥିକ ଲାଭ ହେବ। ସମ୍ପତ୍ତିର କିଣା ବିକାରେ ଲାଭ ହେବ। ଆପଣ ଜମି କ୍ରୟ କରି ନିଜ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ସମ୍ପତ୍ତିରେ ବିନିଯୋଗ କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ଭାଗିଦାରୀରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।